ତେଣୁ ଆଜି ମା ଯଶୋଦା କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ବହିଯାଉଛି, ନନ୍ଦରାଜାଙ୍କର ଲୁହ ବହିଯାଉଛି। ନନ୍ଦରାଜା କହୁଛନ୍ତି, ଯଶୋଦା, ଆରେ କାହିଁକି କାନ୍ଦୁଛ? ଉଦ୍ଧବ କହୁଛନ୍ତି, ଆମ ପୁଅ ଏ ସାରା ସଂସାର ପାଇଁ ମାଧ୍ୟମ ସାଜିଛି, ସେ ସାରା ସଂସାରକୁ ରକ୍ଷା କରିବ। ତେଣୁ ତମେ ଯଦି ଏମିତି କାନ୍ଦିବ, ତାହେଲେ ଆମ ପୁଅ ସଂସାରର ନାଁ କେମିତି କରିବ, କେମିତି ଏ ସଂସାରରେ ସମସ୍ତଙ୍କୁ ଭଲରେ ରଖିବ? ତେଣୁ ହେ ଯଶୋଦା, ତମେ ଆଉ କାନ୍ଦନା। ଯଶୋମତୀ କହୁଛନ୍ତି, ମୁଁ ଏ ଉଦ୍ଧବକୁ ଟିକେ ଜଣେଇ ଦେଉଛି, ସେଦିନ ଯେତେବେଳେ ଅକ୍ରୁର ନେଇ ଚାଲିଗଲା, ସେଇଦିନ ଠାରୁ ଏ ଗୋପପୁରଟା ସୁନସାନ ହେଇଗଲା। ସମସ୍ତ ଗୋପାଳୁଣୀ, ସମସ୍ତ ଗୋପ ବାଳକମାନେ ଭୋ ଭୋ ହେଇ କାନ୍ଦୁଛନ୍ତି, ସମସ୍ତେ ଭୋ ଭୋ ହେଇ କାନ୍ଦୁଛନ୍ତି। ହେଲେ ଅକ୍ରୁର କାହା କଥା ଶୁଣିଲାନି। ଯେମିତି ସମସ୍ତେ ଆଜି ବାୟାଣୀ ପାଗିଳି ଭଳି ସେ ଗୋପର ଦାଣ୍ଡରେ ଖାଲି ଗଡ଼ି ଯାଉଛନ୍ତି, ଗଡ଼ି ଯାଉଛନ୍ତି। ସମସ୍ତେ କହୁଛନ୍ତି, ନିଅ ନା ଅକ୍ରୁର, ଆମ କହ୍ନେଇକି ନିଅ ନା, ଆମ କହ୍ନେଇ ବିନା ଆମେ ବଞ୍ଚି ପାରିବୁନି। ତଥାପି କାହା କଥା ବି ଶୁଣିଲାନି ସିଏ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୁଣକୁ ଗୋଟି ଗୋଟି କରି ବାହୁନି ହେଉଛନ୍ତି ମା ଯଶୋଦା, ତାଙ୍କ ସହିତ ପାଳି ଧରୁଛନ୍ତି ନନ୍ଦରାଜା, ଆଉ ସମସ୍ତ ଗୋପ ଗୋପାଳୁଣୀମାନେ ସମସ୍ତେ ଶୁଣୁଛନ୍ତି, ଆଉ ସମସ୍ତଙ୍କ ଆଖିରେ ଲୁହ। ଏ କଥାକୁ ଦେଖୁଛନ୍ତି ଭଲ ଭାବରେ ଉଦ୍ଧବ, ଆଉ ସମସ୍ତଙ୍କ ଆଡ଼େ ନଜର ନେଇ ଆସୁଛନ୍ତି, ଆଉ ଦେଖୁଛନ୍ତି ଯେମିତି ସହସ୍ର ସଂଖ୍ୟାରେ ଗୋପ ଗୋପାଳୁଣୀମାନେ ଛିଡ଼ା ହେଇଛନ୍ତି। ଆଉ ନନ୍ଦରାଜାଙ୍କ ଆଖିରେ ଲୁହ, ଯଶୋଦାଙ୍କ ଆଖିରେ ଲୁହ, କହ୍ନେଇଙ୍କ କଥାକୁ କହି ସମସ୍ତେ କାନ୍ଦୁଛନ୍ତି। ଆଉ 16 ସହସ୍ର ଗୋପବାଳୀମାନେ ସେମାନଙ୍କ ସମସ୍ତଙ୍କ ଆଖିରେ ଲୁହ। ଉଦ୍ଧବ ସେମାନଙ୍କୁ କେମିତି ବୁଝେଇବେ ଚିନ୍ତା କରୁଛନ୍ତି। ତଥାପି ହାତ ଯୋଡ଼ି ସମସ୍ତଙ୍କୁ କହୁଛନ୍ତି, ତମମାନଙ୍କୁ ତ ସବୁ କଥା ଖୋଲିକିରି କହିଲି, ଯଦି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତମେ ମୂର୍ଚ୍ଛି ନ ପାରିବ ତାହେଲେ ଏ ସଂସାରଟା ଧ୍ୱଂସ ହେଇଯିବ। ଯଦି ପ୍ରଭୁ ଆସିବେ ତାହେଲେ ଏ ଶତ୍ରୁମାନେ କବଳିତ କରିନେବେ ମଥୁରା ରାଜ୍ୟକୁ, ଆଉ ସବୁକିଛି ଧ୍ୱଂସ ହେଇଯିବ, ନା ରହିବ ମଥୁରାପୁର, ନା ରହିବ ଗୋପପୁର। ତେଣୁ ତୁମେମାନେ ମନ ଦୁଃଖ କରନା, ତୁମେମାନେ ବିକଳ ହୁଅ ନା, ତୁମେମାନେ ଆଉ କାନ୍ଦନା। ପ୍ରଭୁ ଏଇ ନିକଟରେ ନିଶ୍ଚିତ ଆସିବେ। କେଉଁଦିନ ପ୍ରଭୁ ଆସିବେ? ଗୋପୀ ଗୋପାଳମାନେ ସମସ୍ତେ ଅବାକ ହେଇ ଚାହିଁଛନ୍ତି। ଉଦ୍ଧବ କହୁଛନ୍ତି ପ୍ରଭୁ ନିଶ୍ଚୟ ଆସିବେ, ଆଉ କେଉଁଦିନ ଆସିବେ ମୁଁ କହିବି। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ଜୟ ଜୟ ରାଧେ।